ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦ ଔଷଧ ବିଷୟରେ କହିବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଆଗରୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡ, ଆମ ଚ୍ୟାନେଲରେ ଆୟୁର୍ବେଦ ମନ୍ତ୍ରତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଫ୍ରେଣ୍ଡ, ଆଜିକାଲି ହିସାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ମନୋମାଳିନ୍ୟ ହୁଏ। ସେଇଟା କ'ଣ ଜାଣନ୍ତି? କାମନାରେ ତୃପ୍ତି ନ ହେବା ଯୋଗୁଁ ସେମିତି ହୁଏ। ପୁରୁଷ ତ ଅତି ଶୀଘ୍ର ତୃପ୍ତି ହେଇଯାଆନ୍ତି, କିନ୍ତୁ ସ୍ତ୍ରୀ ସହଜରେ ତୃପ୍ତି ହୁଅନ୍ତି ନାହିଁ ଏବଂ ସ୍ତ୍ରୀମାନେ ଅନ୍ୟ ରାସ୍ତା ଦେଖନ୍ତି। ଆପଣ ମୋ କଥା ବୁଝୁଥିବେ ନିଶ୍ଚୟ, ମୁଁ କ'ଣ କହୁଛି। ଆଜିକାଲି ପୁରୁଷମାନେ କାହିଁକି ଦୁର୍ବଳ ହୁଅନ୍ତି କାମନାରେ ଜାଣିଛନ୍ତି? ଖାଦ୍ୟ ଏବଂ ପାନୀୟ ଯୋଗୁଁ। ଆଜିକାଲି ସବୁ କେମିକାଲରେ ତିଆରି, ସେଥିପାଇଁ ଏହିସବୁ ଅସୁବିଧା ହେଉଛି। ମୁଁ ଆପଣଙ୍କୁ ଏମିତି ଏକ ପ୍ରାକୃତିକ ଔଷଧ କହିବି, ଯାହା ରେଗୁଲାର 15 ଦିନରୁ ମାସେ ପର୍ଯ୍ୟନ୍ତ ସେବନ କଲେ ଅଶ୍ୱ ପରି ମୈଥୁନ ଶକ୍ତି ଜାଗ୍ରତ ହେବ। ତାହା ଯୋଗୁଁ ଗୋଟିଏ ସାଙ୍ଗରେ 5ଟି ସ୍ତ୍ରୀ ମଧ୍ୟ ହାର ମାନିଯିବେ ମୈଥୁନରେ, ତଥାପି ଆପଣଙ୍କ ମୈଥୁନ ଶକ୍ତି କମିବ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ସେ ଔଷଧ ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ଜଙ୍ଗଲରୁ କିମ୍ବା ଚେରିମୂଳି ଦୋକାନଠୁ ବାଇଡଙ୍କ ମଞ୍ଜି କିଣିକି ଆଣନ୍ତୁ। ତାପରେ ଅଶ୍ୱଗନ୍ଧା ମଧ୍ୟ କିଣିକି ଆଣନ୍ତୁ। ଦୁଇଟିକୁ ସମାନ ପରିମାଣରେ ଆଣିବେ। ମାନେ ବାଇଡଙ୍କ ମଞ୍ଜି 200 ଗ୍ରାମ ହେଲା, ତାହେଲେ ଅଶ୍ୱଗନ୍ଧା ମଧ୍ୟ 200 ଗ୍ରାମ କରିବେ ଏବଂ ଏହି ଦୁଇଟିକୁ ପୁରା ଚୂର୍ଣ୍ଣ କରିଦେବେ। ଔଷଧ ଦୋକାନରେ ଏସବୁ ଚୂର୍ଣ୍ଣ ମଧ୍ୟ ମିଳୁଛି, ଆପଣ ଚୂର୍ଣ୍ଣ ମଧ୍ୟ ଆଣିଲେ ହେବ। ତାପରେ କ'ଣ କରିବେ? ଏହି ଦୁଇଙ୍କୁ ଗୁଣ୍ଡ କଲେ କିମ୍ବା ଗୁଣ୍ଡ ଆଣିଲେ, ତାପରେ ଗୋଟିଏ ଗ୍ଲାସ୍ରେ ଗରମ କ୍ଷୀର ଗୋଟିଏ ଗ୍ଲାସ୍ କରିବେ। ତାପରେ ଆପଣ ଏହି ଦୁହିଁଙ୍କୁ ଗୋଟିଏ ଚାମଚ ପକାଇବେ ସେ ଗରମ କ୍ଷୀରରେ। ତାପରେ ଆପଣ ସେଇଟାକୁ ପିଇଦେବେ। ଦେଖିବେ ଫ୍ରେଣ୍ଡ, ଏମିତି ମାସେରୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ମାନେ ମାସେ କରନ୍ତୁ, 3 ମାସ ତ ଦୂର କଥା, ମାସେ କରନ୍ତୁ, ତାପରେ ଜାଣିବେ ଯେ ଏହାର ରେଜଲ୍ଟ କ'ଣ। ଦେଖିବେ ଅଶ୍ୱ ପରି ମୈଥୁନ ଶକ୍ତି ଜାଗ୍ରତ ହେବ। ଏସବୁ ରାଜା ମହାରାଜା ୟୁଜ୍ କରୁଥିଲେ। ଆପଣମାନେ ତ ଆୟୁର୍ବେଦ ବହି କିମ୍ବା ତନ୍ତ୍ରଶାସ୍ତ୍ର ନିଶ୍ଚୟ କେବେ କେବେ ପଢ଼ିଥିବେ। ଏ ତନ୍ତ୍ରଶାସ୍ତ୍ର ତ ମିଳିବା ମୁସ୍କିଲ, ସେଥିପାଇଁ ଆୟୁର୍ବେଦ ବହି ନିଶ୍ଚୟ ପଢ଼ିଥିବେ ଆପଣ। ଏସବୁ ବିଷୟରେ ସବୁ ଆୟୁର୍ବେଦ ବହିରେ ଲେଖା ଅଛି, ଆପଣ ସେସବୁ ଦେଖିଲେ ବି ଜାଣିବେ। ଏବଂ ତାଳପୋଥି, ସେଠି ମଧ୍ୟ ଏସବୁ ଲେଖା ଅଛି। ତ ଫ୍ରେଣ୍ଡ, ଆପଣ ଏହାକୁ ଥରେ ବ୍ୟବହାର କରିକି ଦେଖନ୍ତୁ, କାରଣ ଏଇ କିଛିଟା କିଛି ଖରାପ ନୁହେଁ ଫ୍ରେଣ୍ଡ, ଏ ଶରୀର ପକ୍ଷେ ଭଲ ଏବଂ
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।